ଯାହାର କେହି ନାହିଁ ତାହାର ଭରସା ପରିବାର ରହିଛି। ଆଜି ଏହି ଉକ୍ତିକୁ ସତ କରି ଦେଖାଇଛି ଭରସା ପରିବାର। ଗତକାଲି ତୁରୁମୁଙ୍ଗା ପୋଲିସ ଦ୍ୱାରା ଉଦ୍ଧାର ହୋଇ ଆସିଥିବା ଅପସରୀ ନାୟକ ନାମକ ବୃଦ୍ଧାଙ୍କ ମର ଶରୀରକୁ ବ୍ୟବଚ୍ଛେଦରେ ବିଳମ୍ବ ହେବାରୁ ଆଜି ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ମହାପ୍ରୟାଣ ଯାନରେ ଆଦର୍ଶ ଶ୍ମଶାନ କେନ୍ଦୁଝରରେ ଅନାଥ ଶବ ସତ୍କାର କାର୍ଯ୍ୟ ଭରସା ପରିବାର ଓ ତୁରୁମୁଙ୍ଗା ପୋଲିସଙ୍କ ମିଳିତ ପ୍ରୟାସରେ କରାଯାଇଛି। ପ୍ରକାଶ ଥାଉକି, ଗତ 6 ତାରିଖ ରାତିରେ ପାଟଣା ବ୍ଲକ ଅନ୍ତର୍ଗତ ନୂଆଖମଣ ଅଞ୍ଚଳରେ ଭିକ୍ଷାବୃତ୍ତି କରି ଜୀବିକା ନିର୍ବାହ କରୁଥିବା ଅପସରୀ ନାୟକ ବର୍ଷାରେ ଭିଜି ଭିଜି ଥଣ୍ଡାରେ ରାସ୍ତା କଡ଼ରେ ମୃତ୍ୟୁବରଣ କରିଥିଲେ। Turumunga police sub inspector Naresh Kumar Oram ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ପରେ କେହି ତାଙ୍କର ନିଜ ଲୋକ ବାହାରି ନଥିଲେ। ଶବ ବ୍ୟବଚ୍ଛେଦ ପାଇଁ ଶବକୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଟ୍ରକ୍ ମାଲିକ ସଂଘ ମହାଯାତ୍ରା ଗାଡ଼ିରେ ଆଣିବା ସହିତ ଶବ ସତ୍କାରରେ ସହଯୋଗ କରିବା ପାଇଁ ଭରସା ପରିବାରର ସଭାପତି ଲମ୍ବୋଦର ମହାନ୍ତଙ୍କୁ ଅନୁରୋଧ କରିଥିଲେ। ଅନୁରୋଧ ରକ୍ଷା କରି ଶବକୁ ଭରସା ପରିବାର ପକ୍ଷରୁ ସଭାପତି ଲମ୍ବୋଦର ମହାନ୍ତ ସହିତ ଜନ୍ମଜୟ ସିଂ, କୁନୁ ବ୍ରହ୍ମ, କମଲ ରାଜ, ଅବୁ ମକ୍ରମ ଓ ଉପସ୍ଥିତ ତୁରୁମୁଙ୍ଗା ପୋଲିସ ମିଳିତ ଭାବରେ ଶବ ସତ୍କାର କରିବା ସହିତ ଆତ୍ମାର ସଦ୍ଗତି କାମନା ପାଇଁ ପ୍ରାର୍ଥନା କରିଥିଲେ।
ଦୁଇ ଜଣ ଯେଉଁ ପୋଲିସ ପ୍ରଶାସନ, ତୁରୁମୁଙ୍ଗା ପୋଲିସ ଏବଂ ଟାଉନ ପୋଲିସ ଅନୁରୋଧ କଲେ ଯେ ଶବମାନଙ୍କର କେହି ନାହାନ୍ତି ସେ, ତେଣୁ ଆମେ ଭରସା ପରିବାର ତରଫରୁ ତାଙ୍କୁ ଆମର କେଉଁଝର DMF ପାଣ୍ଠିରୁ ଯେଉଁ ଚାଲିଥିବା ମହାପ୍ରୟାଣ ଗାଡ଼ି ଏବଂ ମ୍ୟୁନିସିପାଲିଟିର JCB ତାଙ୍କ ସହଯୋଗ ରହିଥିଲା ଏବଂ ଭରସା ପରିବାର ସଦସ୍ୟମାନଙ୍କ ମାଧ୍ୟମରେ ଆମେ ଆଦର୍ଶ ମଶାଣି ଯେଉଁ ହେଇଛି ଧାଙ୍ଗରପଡ଼ା, ସେଠି ଶବକୁ ସମ୍ମାନପୂର୍ବକ ଶବ ସତ୍କାର କଲୁ।
କେନ୍ଦୁଝରରୁ ରଞ୍ଜିତ କୁମାର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।